ବ୍ୟବସାୟୀକୁ କେନ୍ଦ୍ର କରି ପ୍ରଥମେ ଝଗଡ଼ା, ପରେ ଉଗ୍ରରୂପ ଧାରଣ କରିଛି। ଗତ 25 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଫୁଲାଡି ଛକଠାରେ ଫଳ ବ୍ୟବସାୟ କରୁଥିବା ରାମଚନ୍ଦ୍ର ନାୟକଙ୍କର ପୁଅ ସୁଶାନ୍ତ କୁମାର ନାୟକ ନିଜ ଦୋକାନରେ ତିରଙ୍ଗା ପତାକା ବିକ୍ରି କରୁଥିବା ସମୟରେ ଦୁଇ ଜଣ ଯୁବକ ପତାକା କିଣିସାରି ପଇସା ନ ଦେବାରୁ ଦୋକାନୀ ଓ ଗ୍ରାହକ ମଧ୍ୟରେ ଝଗଡ଼ା ପରିସ୍ଥିତି ଉପୁଜିଥିଲା। ସୁଶାନ୍ତ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ଏହି ଦୁଇ ଯୁବକ ଜୁଲୁମ ଦେଖାଇଥିଲେ ଓ ପରେ ଦୋକାନ ପୋଡ଼ି ଦେଇଥିବାର ଧମକ ଦେଇଥିଲେ। ସନ୍ଧ୍ୟାରେ ଏ ବାବଦରେ ହଳଦୀପଦା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ସେହିଦିନ ରାତି ପ୍ରାୟ 1 ସମୟରେ ସୁଶାନ୍ତଙ୍କର ଫଳ ଦୋକାନ ସହିତ ପାର୍ଶ୍ୱରେ ଥିବା ଉପେନ୍ଦ୍ର ଦାସଙ୍କର ଫାଷ୍ଟଫୁଡ ଦୋକାନରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ଦୁଇଟି ଦୋକାନରେ ବିଭିନ୍ନ ସାମଗ୍ରୀ ଜଳିଯିବା ସହିତ ପାଖାପାଖି 20,000 ଟଙ୍କାର ସାମଗ୍ରୀ ପଡ଼ିଯାଇଥିବା ସ୍ଥାନୀୟ ଅଞ୍ଚଳବାସୀ ଗଣମାଧ୍ୟମକୁ କହିଛନ୍ତି। ଆଜି ସକାଳେ କଣ୍ଟାବଣିଆ ଗ୍ରାମର ଗ୍ରାମବାସୀ ଓ ଫୁଲାଡ଼ି ବ୍ୟବସାୟୀ ସଂଘ ପକ୍ଷରୁ ହଳଦୀପଦା ଫାଣ୍ଡିରେ ଏହି ଦୁଇ ଯୁବକଙ୍କ ନାମରେ ଏତଲା ଦିଆଯିବା ସହିତ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି।
ଫଳ ଦୋକାନ ସାଇଡ଼୍ ରହୁଛୁ, ଆଗେ ଆସିକି ପତାକା ନେବା ନେଇକି ଝଗଡ଼ା କଲେ।
ଏ କୋଉ ଦିନର ଘଟଣା?
କାଲି।
ଝଗଡ଼ା ପରେ କ'ଣ ହେଲା?
ତାପରେ ସେ ଛୁଆ ସାଙ୍ଗେ ଯୁକ୍ତର କଲେ, ସେ ନେଇକି ପଳେଇ ଯିବାକୁ ଚେଷ୍ଟା କଲେ। ଛୁଆ ପଇସା ମାଗିଲା, ଦେଲେନି, ତାକୁ ଦୋକାନକୁ ମାରପିଟ କଲେ। ଆଉ କଣ୍ଟାବଣିଆ।
କୋଉଠିକା ପିଲା? ଏ ବାବଦ ଥାନାରେ ଅଭିଯୋଗ କରୁଛନ୍ତି?
କରାହେଇଛି।
କ'ଣ ପଦକ୍ଷେପ ନିଆଯାଇଛି ଏବେ ପର୍ଯ୍ୟନ୍ତ?
କିଛି ପଦକ୍ଷେପ ନିଆହେଇନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମ କ୍ଷତିପୂରଣ ଆମେ ଚାହୁଁଛୁ।
ପାଖାପାଖି କେତେ ଟଙ୍କାର ଦୋକାନର ଜିନିଷ ଥିଲା?
ମୋର 7,000 ଟଙ୍କା ଜିନିଷ ଥିଲା।
ଏ ଯୋଉ ଝଗଡ଼ାଟା କାଲି କେତେ ସମୟର?
ହଁ, 8ଟା ଖଣ୍ଡ ଟାଇମ୍ର।
ନିଆଁ ଲଗାଗଲା କେତେବେଳେ?
ରାତି 1 ଖଣ୍ଡ ଟାଇମ୍ର।
ଜାଣିଲେ କେମିତି?
ଧମକ ଦେଇକି ଯାଇଥିଲେ।
କ'ଣ କହିଥିଲେ?
କହିଲେ ରାତିରେ ତ ଆମେ ନିଆଁ ଲଗେଇଦେବା।
କେତେ ଜଣ ପିଲା ଥିଲେ?
ସେ 2 ଜଣ ଥିଲେ।
ତାଙ୍କ ନାଁରେ ଏବେ ଥାନାରେ କେସ୍ ଦିଆଯାଇଛି?
କେସ୍ ଦିଆହେଇଛି।
ରମେଶ ଚନ୍ଦ୍ର ଜେନା, ଏ କମିଟି ବଜାର କମିଟିରେ ସଭାପତି। ବହୁତ ଅସୁବିଧା।
କ'ଣ ପାଇଁ ଅସନ୍ତୋଷ ଅଛନ୍ତି?
ଆଜ୍ଞା, 30 ବର୍ଷ ଧରି ଚାଲିଛି ତାଙ୍କର ରାଜନୀତି ଚାଲିଛି। ସେମାନେ ମାନେ ଅମାନୁଷିକ ଭାବେ ଆମକୁ ଆସିକି ଅତ୍ୟାଚାର କରୁଛନ୍ତି। ଆମେ ତାକୁ ଦୈନନ୍ଦିନ ଶୁଣୁଛୁ। ପ୍ରଶାସନ ଆ ପାଇଁ ତା ଟିକେ ଖାତିର ନାହିଁ। ଏ ଲୋକାଲ ପୋଲିସ ଇଏ କାଦୁଅ ଛିଟା ମାରୁଛି, ସେ ତାକୁ ସଦଖଣ୍ଡା ବାଲା କହୁଛନ୍ତି ଏଟା ଇଏ ଫୁଲାଡ଼ି ଫାଣ୍ଡିରେ, ଫୁଲାଡ଼ି ଫାଣ୍ଡି ବାଲା କହୁଛନ୍ତି ଏଟା ସଦଖଣ୍ଡା ଫାଣ୍ଡିରେ। ଇଏ ଗୋଟେ ଚିରାଚରିତ ଚାଲିଛି। ବ୍ୟବସାୟୀ 150 200।
ଯେ ଯଦି ଆଜି ତାଙ୍କ ଉପରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଉପରେ ଏମିତି ହେଇପାରୁଛି, କାଲି ଆପଣଙ୍କ ଉପରେ ନ ହେବ ବୋଲି କିଏ ଭରସା ଅଛି?
ଆମ ଉପରେ ହେଇଯାଇଛି।
ଏ ନେଇ ଆଗରୁ ପ୍ରଶାସନକୁ ଜଣେଇଛନ୍ତି?
ହଁ ଆଜ୍ଞା, ବାର ବାର ଜଣଉଛୁ, ବାରମ୍ବାର ଜଣଉଛୁ।
ଯଦି
ରାସ୍ତା ଖୋଲିବା, ଷ୍ଟ୍ରାଇକ୍ କରିବା, ରାସ୍ତାରୋକ କରିବା।
ସୁଶାନ୍ତ କୁମାର ନାୟକ।
କ'ଣ ଦୋକାନ କରିଥିଲେ ଏଠି?
ଏଠି ମୁଁ ଫଳ ଦୋକାନ, କାଲି ଜାତୀୟ ପତାକା ଆଣିକି ବିକୁଥିଲି। ଆଉ ଝଗଡ଼ା 7:45 8ଟା ଭିତରେ ହେଇଛି। ଆଉ ରାତି।
ରାତି?
ପତାକା ନେବା ଇଏରୁ ପତାକା ନେବେ, ପଇସା ଦେବେନି। ମୁଁ ଯେମିତି ବିରୋଧ କଲି, ମୋତେ ଗାଳି ଗୁଲଜ ଦେଲେ, ଖରାପ ଭାଷା କହି ଗାଳି ଦେଲେ। ଆଉ ସେମାନେ ହେଉଛି ଏଇ କଣ୍ଟାବଣିଆ ପାଖରୁ।
କୋଉଠିକା ପିଲା ସେମାନେ? ବୟସ କେତେ ହେବ ସେମାନଙ୍କର?
ବୟସ ତାଙ୍କର ନିହାତି 27ରୁ 28 ପାଖାପାଖି ହେବ। ସିଏ ଏଇଠି ଟେମ୍ପୋ ଚଲାନ୍ତି, ଦୀପୁ ବୋଲି ଜଣଙ୍କ ନାଁ, ଆଉ ତା ଜଣେ ସହଯୋଗୀ ଆସିଥିଲା।
ଏବେ ପର୍ଯ୍ୟନ୍ତ ଥାନାରେ ଅଭିଯୋଗ କଲେଣି?
ହଁ, କାଲି ରାତିରେ ଯାଇକି ଅଭିଯୋଗ କରିଥିଲେ।
କ'ଣ ପଦକ୍ଷେପ ନିଆଯାଇଛି କାଲି?
କିଛି ପଦକ୍ଷେପ ଏବେ ସୁଦ୍ଧା ନିଆଯାଇନି।
ଆଉ ନିଆଁ ଲଗେଇଲେ କେତେବେଳେ?
ନିଆଁ ଲଗେଇ ତ ଗୋଟେ ସୁଦ୍ଧା ପ୍ରାୟ ଲଗା ହେଇଛି। ଆମେ ତ ରାତିରେ ଆସିଲା ବେଳକୁ ସବୁ ପୋଡ଼ି ଜଳି ସବୁ ଛାରଖାର ହେଇଯାଇଛି, କିନ୍ତୁ କିଛି ଆଉ ନାହିଁ। କିନ୍ତୁ ଗୋଟେ ସୁଦ୍ଧା ବୋଧେ ଲାଗିଛି ନିଆଁ।
କେତେ ଟଙ୍କାର ଭାଇ ମାଲ ଥିଲା ପାଖାପାଖି?
ମୋର 40ରୁ 50 ହଜାର ଟଙ୍କା ଖଣ୍ଡେ ମାଲ ଥିଲା। ଫଳ ବଣିଆ ସୁଜେ ଦୁନିଆ ଭଳିଆ ଜିନିଷ ଥିଲା।
ଆପଣ କ'ଣ ଏବେ ଚାହୁଁଛନ୍ତି?
ମୋର କ୍ଷତିପୂରଣ ଆଉ ତାକୁ ଗିରଫ କରାଯାଉ ଏବଂ ଆଉ ଆମର ଏ ଛକରେ ଯେମିତି ଆଉ କେହି ଭଳି ସେଭଳିଆ ଘଟଣା ନ ଘଟୁ, ମୁଁ ଏହା ଚାହେଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା?
ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।